ଚୀନକୁ କଡ଼ା ସନ୍ଦେଶ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କାର୍ଯ୍ୟଭାର ସମ୍ଭାଳିବା ପରେ ସି ଜିନପିଙ୍ଗଙ୍କ ସହ ବୁଧବାର ପ୍ରଥମ ଥର କଥା ହୋଇଛନ୍ତି। ବାଇଡେନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଫୋନରେ କଥା ହୋଇଥିବା ବେଳେ ପ୍ରଥମ କଥାବାର୍ତ୍ତାରେ ଜିନପିଙ୍ଗଙ୍କୁ ମାନବାଧିକାର, ବ୍ୟାପାର ଓ ଅନ୍ତରାଷ୍ଟ୍ରୀୟ ସୁରକ୍ଷାକୁ ନେଇ କଡ଼ା ସନ୍ଦେଶ ଦେଇଛନ୍ତି। ଚୀନର ଭୁଲକୁ ନେଇ ଡ୍ରାଗନକୁ ଉତ୍ତରଦାୟୀ କରିବା ଲାଗି ଆମେରିକା ଅନ୍ୟ ଦେଶମାନଙ୍କୁ ସହଯୋଗ ଲୋଡ଼ିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ଜିନପିଙ୍ଗଙ୍କ ସହ ଆଲୋଚନା ବେଳେ ଚୀନର ଦାଦାଗିରି ଓ ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତିକୁ ନେଇ ବାଇଡେନ ଚିନ୍ତା ବ୍ୟକ୍ତ କରିଛନ୍ତି। ଏହା ବାଦ ବାଇଡେନ ମାନବାଧିକାର ପ୍ରସଙ୍ଗ ଉଠାଇଥିଲେ। ହିନ୍ଦ ପ୍ରଶାନ୍ତ ମହାସାଗର ଅଞ୍ଚଳକୁ ମୁକ୍ତ ରଖିବା ଲାଗି ଚୀନକୁ କୁହାଯାଇଛି। ଦୁଇ ନେତା କୋଭିଡ-19, ଜଳବାୟୁ ପରିବର୍ତ୍ତନ ଓ ଅନ୍ୟ ପ୍ରସଙ୍ଗରେ ସହଯୋଗ ନେଇ ଆଲୋଚନା କରିଛନ୍ତି। ଏନେଇ ବାଇଡେନ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଆଜି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ କଥା ହେଲି ଏବଂ ଚୀନ ନବବର୍ଷର ଶୁଭେଚ୍ଛା ଜଣାଇଲି। ଚୀନର ଆର୍ଥିକ ନୀତି, ମାନବାଧିକାର ଉଲ୍ଲଂଘନ ଓ ତାଇୱାନରେ ଡ୍ରାଗନର ଦାଦାଗିରିକୁ ନେଇ ଚିନ୍ତା ପ୍ରକଟ କରିଛି। ଏଥିସହ ଆମେରିକା ଲୋକଙ୍କ ଫାଇଦା ହେଲେ ଚୀନ ସହ ମିଶି କାମ କରିବି ବୋଲି ଜିନପିଙ୍ଗଙ୍କୁ କହିଛି। ଅନ୍ୟପଟେ ଚୀନ ସରକାର ମିଡିଆ ମୁତାବିକ, ସହଯୋଗ ହିଁ ଉଭୟ ପକ୍ଷଙ୍କ ଲାଗି ବିକଳ୍ପ। ଆମେରିକା ଓ ଚୀନ କୋଭିଡ ମହାମାରୀ, ଆର୍ଥିକ ସଙ୍କଟ ଓ କ୍ଷେତ୍ରୀୟ ସ୍ଥିରତା ପ୍ରସଙ୍ଗ ଉପରେ ମିଳିତ କାମ କରିବା ଆବଶ୍ୟକ ବୋଲି ସି ଜିନପିଙ୍ଗ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।